ଟିକେ ହସି ଦିଅ, ଧୂଳି ଉଡ଼ିଲେ ପ୍ରେମ ବଢ଼ିବ।
ନ ଜାଣିଲେ କେମିତି ହବ?
ହଁ, ତମେ ତ ସିଆଡ଼େ ଭୁସିଲ ଖାଲି, ଆଉ ଜାଣିବ କେମିତି?
ସିଆଡ଼େ କୁଆଡ଼େ ବୁସୁଛି କେତେବେଳେ, ଏତେ ସେ ଦେଖା ଦଉନାହାନ୍ତି, ଖାଲି ଦେଖେଇକି ରହିଯାଉଛନ୍ତି।
କୋଉଠି ମ? ଏଇଠି ରଣ୍ଡୁଆ ଜେଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଆଣ୍ଡ ସେଫ୍ରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମେନ୍ ରୋଡ଼ରୁ, କାହିଁକିନା ଆଜି ବାଇକ୍ରେ କିଛି ମଡ଼ିଫିକେସନ୍ କରାଇବାର ଅଛି। ଡାଇରେକ୍ଟ କଟକ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଗାଡ଼ିରେ କ'ଣ ଆଜି ମଡ଼ିଫିକେସନ୍ କରାଇ ହେଉଛି, ସେଇଟା ଆପଣମାନଙ୍କୁ ଶୋ କରେଇବି। ତ ଡାଇରେକ୍ଟ ଭେଟ ହେଉଛି ଆପଣମାନଙ୍କୁ କ୍ୟାମେରାରେ।
Okay guys, finally I'm in the moto vlogging setup. ବହୁତ ଜୋର ଭାଇ ଥଣ୍ଡା ଲାଗୁଛି। ଏବେ ପାଖାପାଖି 10ଟା ଟାଇମ୍ ହେବ, ଏପର୍ଯ୍ୟନ୍ତ କୁହୁଡ଼ି କମିନି। ଆଜି ପାଗଟା ବି ବହୁତ ମୌସମ ରହିଛି, ଖରା ବି ଏତେ ନାହିଁ, ନର୍ମାଲ ଥଣ୍ଡା ଲାଗୁଛି। ଆଜି ରାଇଡ଼ିଂର ମଜା ଆସିଯିବ ପୁରା। ମୋଟୋ ବ୍ଲଗିଂ ସେଟଅପ୍ରେ ଆସିଲା ପରେ ଭାଇ ମଜା ଅଲଗା ପ୍ରକାର ଲାଗୁଛି। ବାଇକ୍ର ଆକ୍ସିଲେଟର ଦେଲା ମାନେ ଭାଇ ଗୋଟେ ମିସାଇଲ୍ କ୍ୟାରି କରୁଛି କି ମୁଁ ସାଙ୍ଗରେ, ଏଇ ଟାଇପ୍ର ଲାଗୁଛି। ତ ଭାଇ ବହୁତ ଦିନ ହେବ ମୋଟୋ ବ୍ଲଗିଂ କିଛି ପଡ଼ିନଥିଲା। ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ ମୋଟୋ ବ୍ଲଗିଂ ପାଇଁ କେତେବେଳେ ଆଣିବି ଭାଇ ମୋଟୋ ବ୍ଲଗ୍। ମୁଁ ଓନ୍ଲି ଫେସ୍ ବ୍ଲଗ୍ କରୁଥିଲି, ଯାଇଥିଲି ଭାଇଜାଗ ଯାଇଥିଲି, ଲାଷ୍ଟ ବ୍ଲଗ୍ ଭାଇଜାଗରେ ହେଇଥିଲା। ତାପରେ ମୋଟୋ ବ୍ଲଗ୍ ଭିଡ଼ିଓ କିଛି ପଡ଼ିନି। ତ ଆଜି ଫାଷ୍ଟ ମୋଟୋ ବ୍ଲଗ୍ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆଉ ଗୋଟେ ପ୍ୟାରା ସା ଲାଇକ୍ ଦେଇଦେବେ। ମୁଁ ଆଜି ଭାବିଲି ମର୍ଣ୍ଣିଂରୁ ଉଠିଲା ପରେ କି ବାଇକ୍ରେ କିଛି ରାପିଂ ବଗେରା କିଛି ବି ହେଇନି ଏପର୍ଯ୍ୟନ୍ତ। ନ୍ୟୁଲି ବ୍ରାଣ୍ଡ ଆସିଲା ଦିନଠାରୁ, ଯେବେଠାରୁ ବାଇକ୍ କିଣିଲି ସେବେଠୁ କିଛି ବି ବାଇକ୍ରେ ରାପିଂ ବଗେରା ହେଇନି। ଆଜି ଦେଖିବା ଭାଇ ଷ୍ଟିକରିଂ ଦୋକାନକୁ ଯିବା, ଦେଖିବା ଯଦି କିଛି ଭଲ ରାପିଂ ବଗେରା ଷ୍ଟିକର ଥିବ ତାଙ୍କ ପାଖରେ, ସେଇଟା କରେଇବା, ଆମ ବାଇକ୍ରେ ଇନଷ୍ଟଲ୍ କରେଇବା। ଆଉ ରହିଲା ଫଗଲାଇଟ୍ ଦୁଇଟା ଲଗେଇବା। ଫଗଲାଇଟ୍ ଯେଉଁଟାକି ମୋତେ ନାଇଟ୍ ରାଇଡ଼୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଫଗଲାଇଟ୍ ଯାହା ବି ଦରକାର, ଯେକୌଣସି ଫଗଲାଇଟ୍ ମିଳିବ ଦେଖିବା ଲଗେଇବା ଗୋଟେ ଭଲ କ୍ୱାଲିଟିର। ଏଇ ହପ୍ତେ ପରେ ସଣ୍ଡେକୁ Sunday, Sunday to Sunday ride ଆସିଯିବ। ଆଉ ସଣ୍ଡେକୁ ସଣ୍ଡେ ରାଇଡ଼୍ରେ ଯିବ, ମଣ୍ଡେ ଦିନ ବ୍ଲଗ୍ ଅପଲୋଡ଼ ହେବ। ନର୍ମାଲି ମର୍ଣ୍ଣିଂ ରାଇଡ଼୍ରୁ ବାହାରିଲା ବେଳକୁ ଯେଉଁ କୁହୁଡ଼ି ବଗେରା ପଡ଼ୁଛି ନା, ଅବିକା ବହୁତ ପ୍ରୋବ୍ଲେମ୍ ଲାଗୁଛି ଗାଡ଼ି ଚଲେଇବା ପାଇଁ, ଯେଉଁଟାକି କୁହୁଡ଼ି ପଡ଼ିଯାଇଥିବ ଭାଇ, ଗାଡ଼ିର ଲାଇଟ୍ ଏତେ ମାନେ ଫାଲତୁ ଲାଇଟ୍ ତମେ କୁହନି, ବାଇକ୍ର ଲାଇଟ୍ ଏତେ ବାଗ ନୁହଁ। ଓ R15M ଆସୁଛି, ଓ କ'ଣ ଲାଗୁଛି ମୋ ଭାଇ। R15ର ଲୁକ୍ ଭାଇ ଅଲଗା ପ୍ରକାର। ଯାହା ବି କୁହ, 2 ଲକ୍ଷ ବଜେଟ୍ରେ ଗୋଟେ ଗାଡ଼ି କିଣିବ, ଲୋକ ଯାଉଥିବ ବାଟରେ ଅନେଇବେ ଫାଇନାଲ୍, ତମ ସେଇଠି ଗାଡ଼ିର ପଇସା ଉଠିଯିବ। R15 V3 ହଉ କି R15M ହଉ। ଆଉ ଏ ବାଇକ୍ର ସବୁଠୁ ଭଲ ଖାସିୟତ କ'ଣ ଜାଣିଛନ୍ତି? ଛୋଟ ହ୍ୟାଣ୍ଡେଲ୍ ଯେହେତୁ, ତାପରେ ଫୁଲି ଫେୟାରିଂ ବାଇକ୍, ଯେତେ ଲିନ୍ କରି ଚଲାଅ ବହୁତ ବଢ଼ିଆ ଲାଗିବ। ଏ ତ ଭାଇ ମଙ୍ଗୁଲିରେ ଗୋଟେ ପ୍ରୋବ୍ଲେମ୍ ଏଇଆ, ଆଉ ସବୁବେଳେ ଧୂଳି ହିଁ ଉଡ଼ୁଥିବ, ଆଉ କିଛି ନାହିଁ ଏଠି। ବିନା ହେଲମେଟ୍ରେ ଆସିବ ପୋତି ହେଇଯିବ ଧୂଳିରେ। ମୋଷ୍ଟଲି ଏ ଗାଡ଼ି କିଣିବାର କିଛି ରିଜିନ୍ ଥାଏ, ଯେଉଁଟାକି 2 ଲକ୍ଷ 20 ପଡ଼ୁଛି ଏବେ R15M ମଡ଼େଲଟା। ଆଉ ଏ ମଡ଼େଲଟା ଡିସକଣ୍ଟିନ୍ୟୁ ହେଇଗଲାଣି, R15S ମଡ଼େଲଟା ଆସୁଛି, ଯେଉଁଟାକି ଲକ୍ଷେ 95 ପାଖାପାଖି ପଡ଼ିଯାଉଛି। କ'ଣ ପାଇଁ ଭାଇ ଏତେ ପ୍ରାଇସ୍ ଡିଫରେନ୍ସ ରହୁଛି କହିଲେ? 150 ସିସିର କିଙ୍ଗ ଇଏ। ଯେକୌଣସି ଯେତିକ ବି ଭାଇ TVS Apache ହଉ କି ପଲସର ହଉ, ଯେକୌଣସି ବଜାଜ ଗାଡ଼ି ହଉ, ଯାହା ବି ହଉ, 150 ସିସି ବାଇକ୍ ଅଛି, ୟା ସାଙ୍ଗେ ଟକ୍କର ଦେଲା ବାଲା ଭାଇ କେହି ନାହାନ୍ତି। ମୁଁ 100% ସିଓର ଦେବି, ଏ ଗାଡ଼ି ସହିତ ଟକ୍କର ଦେଇପାରିବେନି କେହି। 150 ସିସିର କିଙ୍ଗ ଇଏ। ଆପଣମାନେ ଦେଖୁନାହାନ୍ତି, ଲକ୍ଷେ 70 60 ଭିତରେ ପଡ଼ିଯାଉଛି ଅଣ୍ଡର ପ୍ରାଇସ୍ ପାଖାପାଖି ଆପାଚି ପଲସର ଏଗୁଡ଼ା ସବୁ ହେଇଯାଉଛି। ଏ ଗାଡ଼ି କ'ଣ ପାଇଁ ଏତେ 2 ଲକ୍ଷ ପରେ ପଡ଼ିଯାଉଛି? କିଛି ତ ଭାଇ ଖାସିୟତ ଅଛି ନା ନାଇଁ? ଭାଇ ରେ ଭାଇ, ମୁଁ ରଙ୍ଗରେ ପୁରେଇ ଦେଲି। ଓ ଫକ୍ ମ୍ୟାନ୍, ଏବେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲି ଭାଇ, ଜଷ୍ଟ ଟିକେ ଟିକେ କଟିଲି। ଫାଷ୍ଟ ଅଫ୍ ଅଲ୍ ଆଗେ ୟାମା ସୋରୁମ୍ ଯିବା, ୟାମା ସୋରୁମ୍ ହଉ କି BKW ହଉ, ଯେଉଁଠିକି ଯିବା, ଆଗେ ଗୋଟେ ହେଲମେଟ୍ର ମ୍ୟୁଜିକ୍ ବ୍ଲୁଟୁଥ୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ଆଣିବା। ତାପରେ ବାଇକ୍ର କିଛି ଆସେସରିଜ୍ ଆଣିବାର ଅଛି, ବାବାଙ୍କ ବାଇକ୍ର କିଛି ଆସେସରିଜ୍ ଲାଗିବ। କୋଉ ଭଳିଆ କୁହୁଡ଼ି ଭାଇ, ସେପଟ ଏରିଆ ଟୋଟାଲ୍ ଦେଖାଯାଉନି କିଛି। ବିଶ୍ୱାସ କର ଭାଇ, ମୋଟୋ ବ୍ଲଗିଂ କଲାବେଳେ କିଛି ମନରେ ଟେନସନ୍ ନଥାଏ। ହେଲମେଟ୍ ହେଉଛି ତୁମ ଦୁନିଆ, ମାନେ ଗୋଟେ ହେଲମେଟ୍ ଭିତରେ କ୍ୟାମେରା ସହିତ ତୁମେ କଥା ହେଉଛ, ନିଜକୁ ନିଜେ ଇଣ୍ଟ୍ରୋଡ୍ୟୁସ୍ କରୁଥାଅ, ନିଜେ କଥା ହେଉଥାଅ କ୍ୟାମେରା ସହିତ। ତା ବାଦ ତୁମେ ଯାହା ବି ଇମୋସନ୍ ଅଛି ମନରେ, ଯାହା ବି କିଛି ଅଛି, ସବୁ କିଛି ଭୁଲିଯିବ ଭାଇ କ୍ୟାମେରା ଆଗରେ।
ସେଥିପାଇଁ ମୋଟୋ ବ୍ଲଗିଂ ମୋ ମତରେ ବେଷ୍ଟ ଅପସନ୍ ହେଉଛି ମୋଟୋ ବ୍ଲଗିଂ। ଘରର ଭାଇ ଯେତେ ଟେନସନ୍ ଥାଉ, ହେଲମେଟ୍ ପିନ୍ଧିଲା ପରେ ଏତେ ଟେନସନ୍ ସବୁ କ'ଣ ଗାୟବ ହେଇଯାଏ ଟୋଟାଲି। ଏମିତି କିଛି ଜଣାପଡ଼େନି କି ଟେନସନ୍ କ'ଣ ଅଛି। ମୋ ଟକିଂ ଷ୍ଟାଇଲ୍ ଟିକେ ଡିଫରେନ୍ସ ରହୁଥିବ, ଯାହାକି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ନା, ଆସ୍ତେ ଆସ୍ତେ ଭିଡ଼ିଓ କଲେ କଲେ ଅଟୋମେଟିକ୍ ଟକିଂ ଷ୍ଟାଇଲ୍ ସାଇଜ୍ରେ ଆସିଯିବ। Okay guys, so finally we are in the BKW shop. Mostly expensive helmet showroom ଭାଇ, ସବୁର ଯେତେ ବ୍ରାଣ୍ଡ, ଏକ୍ସର, MT, Vega, Stutz, Silver, ସବୁ ଯେଉଁ ଭେରାଇଟି ହେଲମେଟ୍ ଚାହିଁବ ସେଇଠି ସବୁ କିଛି ମିଳିଯିବ। ଟୋଟାଲି ବାଇକ୍ ରାଇଡ଼ିଂର ଆସେସୋରିଜ୍, ଅଲ୍ ଆସେସୋରିଜ୍ ସବୁ ଆଭେଲେବୁଲ୍ ଏଇଠି ଅଛି। ଓକେ, ତ ଆମ ଜିନିଷ ଭାଇ ଯେଉଁଠି ଅଛି ଉପରେ ଦେଖିବା କ'ଣ ଅଛି। ଦେଖୁଛ ଭାଇ କେତେ ହେଲମେଟ୍ ଥୁଆ ହେଇଛି।
Check this out guys, ତ ବାଇକ୍ର ଷ୍ଟିକରିଂ କାମ ଏବେ ସରିଯାଇଛି, ଦେଖିପାରୁଥିବେ କେଉଁ ଟାଇପ୍ର ଆସୁଛି। ଏଠି ରହିଲା ଆଇଲାଇଟ୍ରେ ମନଷ୍ଟର ଏଡ଼ିସନ୍, ଆଉ ପାର୍କିଂ ଲାଇଟ୍ର ରହିଛି ଏପଟ ରେଡ଼୍ ଲାଇଟ୍, ଏପଟ ବ୍ଲୁ। ବାଇକ୍ର ଏଇଟା ରହିଲା ଆମ ବାଇକ୍ର ନେମ୍ ଜେରି। ଓକେ, ଏତିକି ହେଇଛି। ଫଗ୍ ଲାଇଟ୍ ଯେଉଁଟା କହିଥିଲି ଲଗେଇବା ପାଇଁ, ଫଗ୍ ଲାଇଟ୍ କାମ ବି ସରିଯାଇଛି, ମୁଁ ଭିଡ଼ିଓ କରିପାରିଲିନି। ଫଗ୍ ଲାଇଟ୍ଟା କିଛି ଏଇ ଟାଇପ୍ର ଆସୁଛି, ଦେଖିପାରୁଥିବେ।
ଟିକେ ହସି ଦିଅ, ଧୂଳି ଉଡ଼ିଲେ ପ୍ରେମ ବଢ଼ିବ। ମୁଁ କହୁନି ଭାଇ, ଏଠି ଲେଖା ହେଇଛି। Check this out guys, kids reaction ଦେଖ, kids reaction. Hello, ଇଏ ଭାଇ ଯାହା କୁହ, ବାଇକ୍ ଦେଖିଲେ ଛୁଆଙ୍କର ରିଆକ୍ସନ୍ ଅଲଗା କଥା। ୱାଓ, ମୁଁ ତ ବଢ଼ିଆ ହର୍ନ ବଜାଉଛି। P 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 P. ଓହୋ, ଏବେ ଟିକେ ଗୁଳି କରିଦେବା ଗାଡ଼ିକି। ଓ ଏବେ 5 ନମ୍ବରରେ ଅଛି, 104। ବାଇକ୍ ଲୋଡ୍ ଅଛି, ସେଥିପାଇଁ ଏତେ ସ୍ପିଡ଼ ଯାଉନି। ଦେଖିବା ଆଜି ଟପ୍ ସ୍ପିଡ଼ କେତେ ବାହାରୁଛି। ନା, ବାହାରି ପାରିବନି। ୱାଓ, 106 ଭାଇ, ଏ ରାସ୍ତାରେ ବାହାରି ପାରିବନି। Check this out guys, ଲେନିଂଟା ଦେଖ। ଓ ଓ ଓ ଓ ଭାଇ, ପିଲିୟନ ବସେଇଲେ ଭାଇ ପଛରେ ଗାଡ଼ି ଟପ୍ ସ୍ପିଡ଼ ବାହାରି ପାରିବନି। 120 30 ହାଏଷ୍ଟ ଯିବ। ଫାଙ୍କା ରୁଟ୍ ନାହିଁ, ମୁଁ ଯେହେତୁ ଭଗଉନି, କିନ୍ତୁ ହାଏଷ୍ଟ 130। ପିଲିୟନ ନ ବସିଥିଲେ, ସିଙ୍ଗିଲ୍ ରାଇଡର ଥିଲେ 150 ଛୁଇଁଯିବ ଗାଡ଼ି। ଦେଖିବା ଗୋଟେ ଆରଥରକ ଗୋଟେ ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ, ଗାଡ଼ିର ଟପ୍ ସ୍ପିଡ଼ କେତେ ବାହାରୁଛି। ମୁଁ ଟ୍ରାଏ କରିବି ବେଷ୍ଟ, ମୋ ତରଫରୁ ବେଷ୍ଟ ହେବା ପାଇଁ। सो फाइनली गाइस, अपना इलाका में हम पहुंच गए। अपना घर, अपना देश, अपना इलाका। କଣ ଜେଜ, ଜାଣିପାରୁଛ ନା ନାଇଁ?
କୋଉଠି?
ହଁ।
ମୁଣ୍ଡରେ ପୁରେଇଲେ ଜାଣି ହଉନି ପା।
ଜାଣିପାରୁନ? ନ ଜାଣିବାଟା ଭଲ। ନାତିକି ଜାଣିପାରନି?
ଆଉ।
କାହିଁ ଜାଣିବ ନାତିକି?
ନ ଜାଣିଲେ କେମିତି ହବ?
ହଁ, ତମେ ତ ସିଆଡ଼େ ଭୁସିଲ ଖାଲି, ଆଉ ଜାଣିବ କେମିତି?
ଆଉ ସିଆଡ଼େ କୁଆଡ଼େ ବୁସୁଛି କେତେବେଳେ, ଏଠି ତ ସିଏ ଦେଖା ଦଉନାହାନ୍ତି, ଖାଲି ଦେଖେଇକି ରହିଯାଉଛନ୍ତି।
କେଉଁଠି ମ? ଏଇଠି ଅଛନ୍ତି, ରୁହ।
ହଁ।
ହଉ, ଆସୁଛି। ଚିହ୍ନି ପାଇଲେ କାଲି ଚିହ୍ନେଇବି ତମକୁ। ଆଉ କାଲି ଆସିବି।
କୋଉଦିନ ଆସିବ?
ଆଉ ଆଜ୍ଞା, ରଣ୍ଡୁଆ ଜେଜ। ଗାଇସ୍, କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କ ଘର ପାଖରେ କି ଆପଣଙ୍କ ନିଜ ଜେଜ ବି ହୁଅନ୍ତୁ, ଏମିତି କିଛି ରଣ୍ଡୁଆ ଜେଜ ଅଛନ୍ତି କି? କିଛି ଖରାପ ଭାବିବେନି ଭାଇ କଥାକୁ, ସବୁ ଜେଜେମାନେ ଭଲ ଥାଆନ୍ତି। ଏମିତି ମୁଁ ମୋ ଜେଜେମାନଙ୍କ ସହିତ ମଜାକ କରେ, ଏଇଟା ମୋତେ ଭଲ ଲାଗେ ଟିକେ। ଜେଜ ନାତି ମଜାକ କରିବନି ତ କିଏ କରିବ?